ଯେତେବେଳେ ଆପଣମାନଙ୍କ ପାଖରେ ସମୟ କମ୍ ଥିବ, ଖୁବ୍ କମ୍ ସମୟରେ ହେଲ୍ଦି ଆଉ ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଉଥିବ, ସେହି ସମୟରେ ଆପଣମାନେ ଏଇ ରେସିପିକୁ ବନେଇ ମଜା ନେଇପାରିବେ। ଜୟ ଜଗନ୍ନାଥ, ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିରିୟାନୀ ବି ଫିକା ଲାଗିବ ଯଦି ଆପଣମାନେ ଏଇ ପ୍ରୋସେସରେ ଥରେ ଏଇ ଭେଜ୍ ପଲଉ ବନେଇବେ। ଲଞ୍ଚ, ଡିନର, ଛୁଆଙ୍କ ଟିଫିନ୍ ବକ୍ସ କିମ୍ବା ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ, ସବୁ ପାଇଁ ଆପଣମାନେ ଏଇ ରେସିପି ବନେଇ ପାରିବେ। ଖୁବ୍ କମ୍ ସମୟରେ ବନିବ। ପଲଉ ଜମା ଚିପକିବ ନାହିଁ, ବିରିୟାନୀ ପରି ପୁରା ଖିଲା ଖିଲା ରହିବ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପଲଉ ବନେଇବା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଏଇ ନର୍ମାଲ କାଚ ଗ୍ଲାସରେ ମାପ କରି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆପଣ ଘରେ ଥିବା ଯେକୌଣସି ଗୋଟେ ଗ୍ଲାସ୍ କିମ୍ବା କପ୍ରେ ମାପ କରି ଚାଉଳ ନେବେ। ସେଇ ଗ୍ଲାସ୍ କିମ୍ବା କପ୍ରେ ମାପ କରି ପାଣି ଦେବେ, ପଲଉ ପୁରା ପରଫେକ୍ଟ ହେବ। ମୁଁ ଏଇଠି ସେଲା ବାସମତୀ ଚାଉଳ ନେଇଛି। ଆପଣମାନଙ୍କ ପାଖରେ ଯଦି ବାସମତୀ ଚାଉଳ ନଥିବ, ଆପଣମାନେ ଜିରା ରାଇସ୍ ନେଇପାରିବେ, ନହେଲେ ନର୍ମାଲ ଅରୁଆ ଚାଉଳ ନେଇପାରିବେ। କିନ୍ତୁ ବାସମତୀ ଚାଉଳରେ ବନେଇଲେ ପଲଉର ବାସ୍ନା ପୁରା ବିରିୟାନୀ ପରି ଆସିଥାଏ। ଏବେ ଏଇ ଚାଉଳକୁ 4-5 ଥର ପାଣି ଦେଇ ଭଲ ଭାବରେ ଧୋଇ ନେବେ। ଚାଉଳ ଧୋଇ ସାରିବା ପରେ ପାଣି ଏମିତି ପରିଷ୍କାର ରହିବା ଦରକାର। ଚାଉଳର ଧଳା ପାଣି ଯେମିତି ଟିକେ ବି ରହିବ ନାହିଁ। ଚାଉଳର ଧଳା ପାଣି ଯଦି ଚାଉଳରେ ରହିଯିବ, ତାହେଲେ ପଲଉ ଚିପକିବ, ଜମା ଖିଲା ଖିଲା ହେବ ନାହିଁ। ଏବେ ପାଣି ଦେଇ ଚାଉଳକୁ ନିଶ୍ଚୟ ଭାବରେ ଆପଣମାନେ 20 ମିନିଟ୍ ବତୁରାଇବା ପାଇଁ ଛାଡ଼ିବେ। 20 ମିନିଟ୍ରୁ କମ୍ ବତୁରାଇବେ ନାହିଁ, ନହେଲେ ପଲଉ ଭଲ ହେବ ନାହିଁ। ଏଇଟା ହେଉଛି ସେକେଣ୍ଡ ଟିପ୍ସ। ପଲଉରେ ଦେବା ଲାଗି ମୁଁ ଏଇସବୁ ପରିବା ନେଇଛି। 150 ଗ୍ରାମ ପାଖାପାଖି ଫୁଲକୋବି। ଫୁଲକୋବିକୁ ଆପଣମାନେ ବେଶୀ ବଡ଼ ଆକାର କରିବେ ନାହିଁ କିମ୍ବା ବେଶୀ ଛୋଟ ଆକାର କରିବେ ନାହିଁ, ମିଡ଼ିୟମ୍ ଆକାରରେ କାଟି ନେବେ। 150 ଗ୍ରାମର ଗାଜର, ଗାଜରକୁ ବି ଆପଣ ବେଶୀ ବଡ଼ ଆକାର କରି କାଟିବେ ନାହିଁ। 50 ଗ୍ରାମର ବିନ୍ସ, ବିନ୍ସକୁ ଆପଣ ଏମିତି ଟିକେ ତେର୍ଛା ଭାବରେ କାଟିବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ଗୋଟେ ବଡ଼ ସାଇଜ୍ର ଆଳୁ, ଆଳୁକୁ ମଧ୍ୟ ମୁଁ ମିଡ଼ିୟମ୍ ଆକାରରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 50 ଗ୍ରାମର ଗ୍ରୀନ୍ ମଟର। ମିକ୍ସ ଭେଜ୍ ପଲଉ ପାଇଁ ଏଇସବୁ ପନିପରିବା ଦରକାର। ଆପଣଙ୍କୁ ଏଇ ପରିବା ଭିତରୁ ଯାହା ପସନ୍ଦ ନଥିବ, ଆପଣ ବାଦ କରିପାରିବେ। ଆପଣଙ୍କୁ ଯଦି କ୍ୟାପ୍ସିକମ୍ ପସନ୍ଦ ଥିବ, ଆପଣମାନେ ଏଡ଼୍ କରିପାରିବେ। ଏବେ ଚାଲନ୍ତୁ ଗୋଟେ ସ୍ପେଶାଲ ମସଲା ବନେଇବା। ଗୋଟେ କଞ୍ଚା ଲଙ୍କା, ଏଇ କଞ୍ଚା ଲଙ୍କା ମୋର ବହୁତ ରାଗ ଅଛି, ସେଥିପାଇଁ ମୁଁ ଗୋଟେ ଦେଇଛି, ଆପଣ ଚାହିଁଲେ ଦୁଇଟା ଦେଇପାରିବେ। 1 ଇଞ୍ଚ ଅଦା, 10-12ଟି ରସୁଣ। ଅଦା କମ୍ ଦେବେ, ରସୁଣ ଟିକେ ଅଧିକ ଦେବେ। ଅଦାକୁ ଛୋଟ ଛୋଟ କରି କାଟିଦେବେ, ଛେଚିବା ପାଇଁ ସୁବିଧା ହେବ। ଅଦା ରସୁଣ ଛେଚିବା ସମୟରେ ଆପଣମାନେ ଅଳ୍ପ ଲୁଣ ଦେଇଦେବେ। ଲୁଣ ଦେଇ ଅଦା ରସୁଣକୁ ଛେଚିଲେ ହେମଦସ୍ତାରୁ ଅଦା ରସୁଣ ବେଶୀ ବାହାରକୁ ଆସିବ ନାହିଁ, ଭଲ ଭାବରେ ଛେଚିଯିବ। ଅଧା ଛେଚି ସାରିବା ପରେ ସେଥିରେ ଆମେ ଅଳ୍ପ କିଛି ଧଣିଆ ପତ୍ର ଦେବା। ଧଣିଆ ପତ୍ର ନିଶ୍ଚୟ ଭାବରେ ଦେବେ। ଯଦି ଆପଣମାନଙ୍କ ପାଖରେ ପୋଦିନା ପତ୍ର ଥିବ, ତାହେଲେ ବି ଆପଣମାନେ ଅଳ୍ପ ପୋଦିନା ପତ୍ର ଦେଇ ଅଦା ରସୁଣ ସହିତ ଛେଚି ନେବେ। ଏଇ ଅଦା ରସୁଣ ଧଣିଆ ପତ୍ର ଛେଚା ହେଉଛି ସ୍ପେଶିଆଲ ମସଲା, ଯାହାକି ଆମ ପଲଉର ଟେଷ୍ଟ ବଢ଼ାଇବ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିବା। କଢ଼ାଇ ଗରମ ହେଇଯିବା ପରେ 3 ଚାମଚ ତେଲ ଦେଇଦେବା। 250 ଗ୍ରାମର ଚାଉଳ ପାଇଁ 3 ଚାମଚ ତେଲ ଯଥେଷ୍ଟ। ତେଲ ଗରମ ହେଇଯିବା ପରେ ସେଥିରେ କିଛି ଗରମ ମସଲା ଦେବା। ଦୁଇଟି ଗୁଜୁରାତି, 1 ଇଞ୍ଚ ଡାଲଚିନି, ଦୁଇଟି ଲବଙ୍ଗ, ଗୋଟେ ଚକ୍ର ଫୁଲ, ଗୋଟେ ବଡ଼ ଅଳେଇଚ। ଯଦି ଆପଣମାନଙ୍କ ପାଖରେ ବଡ଼ ଅଳେଇଚ ନଥିବ, ଆପଣ ଗୁଜୁରାତି ଚାରୋଟି ନେଇଯିବେ। ଅଳ୍ପ ଜାଭେତ୍ରୀ, ଗୋଟେ ଛୋଟ ଚାମଚ ଜିରା, 8-10ଟି ଗୋଲମରିଚ, ଦୁଇଟି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏଇସବୁ ଗରମ ମସଲା ତେଲରେ ଦେଲେ ପଲଉର ବାସ୍ନା ପୁରା ବିରିୟାନୀ ପରି ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ, ଆପଣମାନେ ତେଲରେ ଦେବେ। ଗରମ ମସଲା ଆପଣମାନେ ନିଶ୍ଚୟ ଭାବରେ ତେଲରେ ଦେବେ, ନହେଲେ ପଲଉର ଟେଷ୍ଟ ଭଲ ଆସିବ ନାହିଁ। କିଛି ସମୟ ଗରମ ମସଲାକୁ ତେଲରେ ଫୁଟିବା ପାଇଁ ଛାଡ଼ିବା। ଗରମ ମସଲା ଫୁଟିଯିବା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ପିଆଜ ଟିକେ ଆପଣମାନେ ଅଧିକ ଦେବେ। ପିଆଜକୁ ତେଲରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ପୁରା ଲାଲ କଲର୍ କରିବେ ନାହିଁ, ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ହାଲକା ଲାଲ କଲର୍ ହେଇଯିବା ପରେ ଆମେ ଛେଚି ରଖିଥିବା ଅଦା ରସୁଣ ଧଣିଆ ପତ୍ରକୁ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ପୁରା ଲାଲ କରି ଆପଣମାନେ ଭାଜିବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତେଲରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେଇଦେବା। ତେଲରେ ହଳଦୀ ଲଙ୍କାଗୁଣ୍ଡ ଦେଲେ ହଳଦୀର କଞ୍ଚା ବାସ୍ନା ଚାଲିଯିବ ଏବଂ ଲଙ୍କାଗୁଣ୍ଡ ଦେଲେ ତେଲରେ ବହୁତ ବଢ଼ିଆ କଲର୍ ଆସିବ, ଯାହାଦ୍ୱାରା ଆମ ପଲଉର କଲର୍ ବହୁତ ବଢ଼ିଆ ଆସିବ। ଏବେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଭଲ ଭାବରେ ଭାଜିଗଲାଣି। କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିବା ପରେ ଚାଉଳ ଏବଂ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିବା ପରେ ଅଳ୍ପ ଟିକେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖି କିଛି ମସଲା ଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଏବଂ ଗୋଟେ ଚାମଚ ବିରିୟାନୀ ମସଲା ଦେଇଦେବେ। ବିରିୟାନୀ ମସଲା ଦେଲେ ପଲଉର ଟେଷ୍ଟ ପୁରା ବିରିୟାନୀ ପରି ଲାଗିବ। ଯଦି ଆପଣମାନଙ୍କ ପାଖରେ ବିରିୟାନୀ ମସଲା ନଥିବ, ଆପଣମାନେ ଅଧା ଚାମଚ ଗରମ ମସଲା ଜାଗାରେ ଗୋଟେ ଚାମଚ ଗରମ ମସଲା ଦେଇଦେବେ, ଟିକେ ଅଧିକ ଗରମ ମସଲା ଦେଇଦେବେ। ମସଲା ଦେଇସାରିବା ପରେ ହାଲକା ଭାବରେ ମିଶାଇ ନେବା। ଟମାଟୋକୁ ପୁରା ଆପଣମାନେ ସଫ୍ଟ କରିବେ ନାହିଁ। ହାଲକା ସଫ୍ଟ ହେବା ପରେ ପ୍ରଥମେ ଆମେ ଟାଣ ପରିବାକୁ ଦେଇଦେବା। ବିନ୍ସ ଏବଂ ଗ୍ରୀନ୍ ମଟରକୁ ରଖିବା, ପରେ ଦେବା। ମସଲାରେ ପ୍ରଥମରୁ ଗ୍ରୀନ୍ ମଟର ଆଉ ବିନ୍ସ ଯଦି ଆମେ ଦେଇଦେବା, ତାହେଲେ ବେଶୀ ସିଝିଯିବ। ଗ୍ରୀନ୍ ମଟର ବିନ୍ସର କଲର୍ ଆଉ ଗ୍ରୀନ୍ ଦେଖାଯିବ ନାହିଁ। ମସଲାରେ ମିଶାଇ ସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରିବେ, ବେଶୀ ସମୟ କଭର୍ କରିବେ ନାହିଁ, ପରିବା ବେଶୀ ସିଝିଯିବ। 2 ମିନିଟ୍ ପରେ ଆମେ ରଖିଥିବା ବିନ୍ସ ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଗ୍ରୀନ୍ ମଟର ବିନ୍ସକୁ ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲା ସହିତ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପରିବାକୁ କଷିବେ, ଲୋ କରିବେ ନାହିଁ, ନହେଲେ ପରିବା ଆମର ବେଶୀ ସିଝିଯିବ। ପରିବା ଏତିକି କଷିବା ପରେ ଆମେ ରଖିଥିବା ଚାଉଳକୁ ଦେଇଦେବା। ଚାଉଳରେ ପାଣି ମୁଁ ବାହାର କରିନେଇଥିଲି। ଦେଖନ୍ତୁ, ଜମା ବି ପାଣି ନାହିଁ। ପାଣି ଜମା ବି ଆପଣମାନେ ଚାଉଳରେ ରଖିବେ ନାହିଁ, ନହେଲେ ପଲଉ ବେଶୀ ସିଝିଯିବ। ଏବେ ସେଥିରେ ଆମେ ଅଳ୍ପ କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ହାଲକା ହାତରେ ମିଶାଇ ନେବା, ବେଶୀ ପ୍ରେସ୍ କରି ମିଶାଇବେ ନାହିଁ, ନହେଲେ ଚାଉଳ ଭାଙ୍ଗି ଯାଇପାରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଚାଉଳକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ କଷି ନେବା। ଏବେ ଦେଖନ୍ତୁ, ଚାଉଳରେ ଜମା ବି ପାଣି ନାହିଁ। ଏବେ ଆମେ ପାଣି ଦେବା। ପାଣି ଦେବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଗ୍ଲାସ୍ରେ ମାପ କରି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ସେଇ ସେମ୍ ଗ୍ଲାସ୍ରେ ମାପ କରି ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ଦେଖନ୍ତୁ, ଫୁଲ୍ ଗ୍ଲାସ୍ରୁ ଟିକେ କମ୍, ଅଧା ଗ୍ଲାସ୍ରୁ ଟିକେ ଅଧିକ, ସେତିକି ପାଣି ଆପଣମାନେ ଦେବେ। ଯଦି ଅଧିକ ପାଣି ଦେବେ, ପଲଉ ବେଶୀ ଘାଣ୍ଟିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପ୍ରଥମେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ ଫ୍ଲେମ୍ରେ କଭର୍ କରିବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ କେତେ ମିନିଟ୍ କଭର୍ କରିବେ, ସେ କଥା ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣଙ୍କ କଭରରୁ ଗ୍ୟାସ୍ ବାହାରି ଯାଉଥିବ, ଏମିତି ଗୋଟେ ପେପର ଆପଣମାନେ ଲଗାଇ ପାରିବେ। 5 ମିନିଟ୍ ପରେ ଆପଣମାନେ ଗ୍ୟାସ୍ ଉପରେ ଏମିତି ଗୋଟେ ତାୱା ରଖିଦେବେ। ତାୱା ଉପରେ କଢ଼ାଇକୁ ରଖିବେ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆପଣମାନେ କଭର୍ କରିବେ। ତାୱା ଉପରେ କଢ଼ାଇ ରଖି ଆପଣମାନେ ଯଦି ପଲଉ ବନେଇବେ, ତାହେଲେ ପୁରା ପରଫେକ୍ଟ ପଲଉ ହେବ, ଜମା କଢ଼ାଇ ତଳେ ଲାଗିବ ନାହିଁ। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମେ ପଲଉକୁ ଚେକ୍ କରିବା। ଆପଣମାନେ ଏମିତି ଗୋଟେ ସ୍ପୁନ୍ ନେଇ ଆସିବେ, ସ୍ପୁନ୍ର ପଛପଟୁ ଚେକ୍ କରିବେ। ଏବେ ଦେଖନ୍ତୁ, ସ୍ପୁନ୍ରେ ହାଲକା ପାଣି ଲାଗୁଛି, ତାମାନେ ଆମ ପଲଉରେ ହାଲକା ପାଣି ଅଛି। 10 ମିନିଟ୍ ପରେ ପଲଉକୁ ଆଉ ଥରେ ଆମେ କଭର୍ କରିବା। ଏବେ ଆଉ 3 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏବେ ପଲଉରେ ଆଉ ଜମା ବି ପାଣି ନାହିଁ, ସ୍ପୁନ୍ ପୁରା ଶୁଖିଲା ଅଛି। ଏବେ ଚଟୁରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଲଉ ଭିତରେ ପୁରା ଶୁଖିଲା ଅଛି, ଜମା ବି ପାଣି ନାହିଁ। ଟୋଟାଲ୍ 13 ମିନିଟ୍ ଲାଗିଛି ମୋତେ ଏଇ ପଲଉ ବନେଇବା ପାଇଁ। ଆପଣମାନଙ୍କୁ 2-3 ମିନିଟ୍ ସମୟ ଏପଟ ସେପଟ ଲାଗିପାରେ। ଗ୍ୟାସ୍ର ଫ୍ଲେମ୍, କଢ଼ାଇର ମୋଟା ନେଇକି 2-3 ମିନିଟ୍ ସମୟ ଏପଟ ସେପଟ ଲାଗିବ। ପଲଉର ଟେକ୍ସଚର୍ ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ଅଛି, ଜମା ଚାଉଳ ଘାଣ୍ଟି ନାହିଁ। ପରିବା ସବୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଆଳୁ ବି ସିଝି ଯାଇଛି, ଫୁଲକୋବି ବି ସିଝି ଯାଇଛି। ପରିବା ଏମିତି ସିଝି ଯାଇଥିବ, ଗୋଟା ଗୋଟା ଥିବ, ଚାଉଳ ଏମିତି ଖିଲା ଖିଲା ଥିବ, ସିଝି ଯାଇଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ସାଙ୍ଗେ ସାଙ୍ଗେ ପଲଉକୁ ଖାଇବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବାର 10 ମିନିଟ୍ ପରେ ଆପଣମାନେ ପଲଉକୁ କାଢ଼ି ଖାଇବେ। ପଲଉର ଟେକ୍ସଚର୍ ପୁରା ପରଫେକ୍ଟ ହେଇଯାଇଥିବ। ଏବେ ପଲଉ ରେଡ଼ି। ଆପଣ ଏଇ ପଲଉକୁ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।